ମେକିଂ କରିବା ପାଇଁ ଷ୍ଟାର କାଷ୍ଟର ଇଣ୍ଡିପେଣ୍ଡେନ୍ସି ଦିଆହେଲା। ତାପରେ ଜଣେ ଯଦି ଏତିକି ଡେଲିଭର କରୁଛି, that he is capable of that, he is capable of that only. He cannot deliver bigger or higher project than it within that budget. ମୁଁ ଯେଉଁ ବଜେଟ୍ ଦେଇଥିଲି, ସେ ବଜେଟ୍ରେ ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ହେଇଛି। ତାଠୁ କମ୍ ବଜେଟ୍ରେ ବି ବଢ଼ିଆ ବଢ଼ିଆ ଫିଲ୍ମ ହେଇଛି, ଭଲ ବିଜନେସ୍ କରିଛନ୍ତି। ସୋ ମୁଁ କାହାକୁ ବ୍ଲେମ୍ କରୁନି। ଯଦି ମୋ ଫିଲ୍ମଟା ଅଧାରେ ରହିଯାଇଥାନ୍ତା, ରିଲିଜ୍ ନ ହେଇଥାନ୍ତା, ଦେନ୍ ତାକୁ ମାନେ ରୋଡ଼ରେ ତାକୁ ଡାକି ଠିଆରେ ମିଡ଼ିଆ ସାମ୍ନାରେ ତାକୁ ଲଙ୍ଗଳା କରିଥାନ୍ତି। କିନ୍ତୁ ମୋ ମୁଭି ରିଲିଜ୍ ହେଲା, I have got the credits, ମୋତେ ଆକ୍ସେପ୍ଟାନ୍ସ ମିଳିଲା as a good producer, as an actor. ମୋତେ ନମ୍ରତା ଥାପାଙ୍କ ଭଳିଆ ବ୍ରାଣ୍ଡେଡ଼ ଆର୍ଟିଷ୍ଟ ମଧ୍ୟ ମୋତେ କହିଲେ, "ସାର୍, ଆପଣ ବହୁତ ବଢ଼ିଆ କାମ କରିଛନ୍ତି, as a debutant you have done very good." ତ ଏତିକି ଏତିକି ମିଳିଲା ନା, ଆପ୍ରିସିଏସନ୍ ମିଳିଲା, କ୍ରେଡେନ୍ସିଆଲ୍ ମିଳିଲା, ଆଉ କ'ଣ ଦରକାର? ଯଦି ବି ଠକିଥିବେ, ଭାବୁଛନ୍ତି ଯଦି ବି ଠକିଥିବେ, କିଛି ବି ଠକିଥିବେ, ତ ବହୁତ କମ୍ରେ ମୁଁ ଫିଟି ଯାଇଛି। ଯଦି ବି ଠକିଥିବେ, ମୁଁ ବହୁତ କମ୍ରେ ଖସି ଯାଇଛି, କାରଣ ମୋ ଭାଇ ଥିଲା ସେଠି ତ।
ସାର୍, ଗୋଟେ କଥା ପଚାରିବି ଯେ ଆପଣ କହିଲେ ଅନେଷ୍ଟଲି ସବୁ ଜିନିଷ ବୋଲି, ତ ଯାହାର ବି ଇଣ୍ଟରଭ୍ୟୁ ନେଉଛି, ଯିଏ ବି ସ୍କ୍ରିନ୍ ଲାଇନ୍କୁ ଆସୁଛନ୍ତି, ଫିଲ୍ମ ଲାଇନ୍କୁ, ଓଡ଼ିଆ ପାଣି ପବନ ମିଛକୁ ଓଡ଼ିଆ କାହାଣୀ ବୋଲି ସମସ୍ତେ ଗୋଟେ ଦାବା କରୁଛନ୍ତି।
କୁହନ୍ତି।
ଆପଣ ଟିକେ ପୂର୍ବରୁ କହିଲେ ଯେ ଅନେଷ୍ଟଲି କହୁଛନ୍ତି, ତ ଆପଣ ଅନେଷ୍ଟଲି 100% ଓଡ଼ିଆ ପାଣି ପବନ ଉପରେ ସିନେମା ହେଇଛି?
ପୁରା ଓଡ଼ିଆ, ଶୁଦ୍ଧ ଓଡ଼ିଆ।
ଶୁଦ୍ଧ ମିଛକ କାହାଣୀ, କିନ୍ତୁ ବ୍ରହ୍ମପୁରିଆ ଡାଇଲଗ ରଖିଦେଇଛନ୍ତି।
ହଁ, ଅବଭିୟସଲି, କାରଣ କ୍ୟାରେକ୍ଟର ସେଇଠୁ ଅଛନ୍ତି, ତ ଡାଇଲଗ୍ ରହିବ।
ଆଚ୍ଛା। ଗ୍ଲିମ୍ପସରେ ଆମେ ଯାହା ଦେଖିଲୁ, ଟିକେ ସାଉଥରୁ ଟିକେ ଲାଗିଲା ଆମକୁ।
ଲାଗୁ ଆପଣଙ୍କୁ କିଛି ବି ଲାଗିପାରିବ। It's my ମାନେ creation, my idea, I am going to execute it. ଆପଣ ଯେତେବେଳେ ଏକ୍ଜିକ୍ୟୁଟ୍ ହେବ, ସେତେବେଳେ ଦେଖିବେ। ଏବେ ମୁଁ ଆପଣଙ୍କୁ ଗ୍ଲିମ୍ସ ଦେଖେଇଲି because you are the media person, you are my first admirer. ଆପଣମାନେ ହିଁ ମୋତେ କହିବେ ଭୁଲ କ'ଣ, ଠିକ୍ କ'ଣ। ତ ଆପଣଙ୍କୁ ଯଦି ଲାଗିଲା ତାମିଲ ତେଲୁଗୁ
ଯୋଉ ଜଙ୍ଗଲର ସିନ୍ କିଛି ଅଛି, ଲୁଙ୍ଗି ଅଛି, ଦାଢ଼ି ଅଛି, ତ ସେଇଟା ଟିକେ ଲାଗିଲା ଯେ ସାଉଥର।
ହଁ, ଅଛି।
ଡାଇଲଗ ବି ବ୍ରହ୍ମପୁରୀ ଅଛି, ଯେହେତୁ ଆପଣ ଗଞ୍ଜାମ ବିଲଙ୍ଗ କରନ୍ତି ବୋଧେ, ତ ଡାଇଲଗ।
ନାଇଁ, ଯଦି ବ୍ରହ୍ମପୁର ଗଞ୍ଜାମ, ଶୁଣନ୍ତୁ, ବ୍ରହ୍ମପୁର ଗଞ୍ଜାମ ବିଷୟରେ ଯଦି ମୁଁ କରିବାର ଥାନ୍ତା, ତାହେଲେ ତ ମୁଁ ପ୍ରଥମ ପ୍ରୋଜେକ୍ଟରେ କରିଥାନ୍ତି।
ବାଘ ନାଚ ଦେଖେଇଥାନ୍ତେ।
ହଁ, ବାଘ ନାଚ, ଅନ୍ୟ ଯାହା ବି ଦେଖାଉଛନ୍ତି, ମୁଁ ସେଇଆ ଦେଖେଇଥାନ୍ତି। କିନ୍ତୁ ମୋର ଇଣ୍ଟେନସନ୍ ସେଇଟା ନଥିଲା। ମୋର ଇଣ୍ଟେନସନ୍ ଥିଲା ଗୋଟେ ଭଲ ଷ୍ଟୋରିଟେ ଭଲ ଭାବରେ ପ୍ରେଜେଣ୍ଟ କରିବା। ଆଉ ଷ୍ଟାରକାଷ୍ଟ ବି ମୋର ଚଏସ୍ରେ ଅଲଗା ହିଁ ଥିଲେ। ମୁଁ କହୁନି ଯେ କିଛି ଖରାପ ହେଇଛି, କିନ୍ତୁ ଅଲଗା ଥିଲେ। ମୁଁ ଯାହା କହିଥିଲି ଡାଇରେକ୍ଟରଙ୍କୁ, ଆଙ୍କୁ ନେବା, ତାଙ୍କୁ ନେବା, ଯାହା ବି ହେଇପାରିଲାନି। ଯାହା ବି ହେଲା, ଭଲ ହେଇଛି, କିଛି ଖରାପ ହେଇନି। ଏପ୍ରିସିଏସନ୍ ମିଳିଛି, ଲୋକ ଭଲ ପାଇବା ଦେଲେ। 2 ସପ୍ତାହରେ ଯେତିକି ଦେଖିବା କଥା ଦେଖିଲେ ଲୋକ। ବର୍ତ୍ତମାନ ଅନ୍ୟ ପ୍ଲାଟଫର୍ମ ମାନଙ୍କ ସହିତ ଡିସ୍କସନ୍ ଚାଲିଛି। It will be sold very soon और ପବ୍ଲିକ୍ ଭ୍ୟୁ ପାଇଁ ସେଟା ପାଇଁ ରେଡ଼ି ହେଇକି ଅଛି।
ଓକେ ସାର୍, ବହୁତ ପ୍ରଡ୍ୟୁସର ହିରୋ ହେଇଯାଉଛନ୍ତି, ଡିରେକ୍ଟର ମଧ୍ୟ ହିରୋ ହେଉଛନ୍ତି।
ହୁଁ।
ସାର୍, ଆପଣ ଏଥିରେ ଯେହେତୁ ଅନୁପ ଚୌଧୁରୀଙ୍କୁ ଆଣିବାର ଅଛି, ତ ଅନୁପ ଚୌଧୁରୀ ଆପଣ ପ୍ରାୟତଃ ସମସାମୟିକ ହେବେ, ଯାହାକି ଆମେ ଯେଉଁଟା ଭାବୁଛୁ। ସାର୍, ଯଦି ଅନୁପ ଚୌଧୁରୀ ଆସନ୍ତି, ସାର୍, ଆପଣ ଏଥିରେ ଡିରେକ୍ଟର କମ୍ ହିରୋ ହେବେ କି?
ନା, no chance. I am going to direct. ଛୋଟ ମୋଟ କେମିଓ ରୋଲ୍ କରିପାରେ, ବଟ୍ ମେଜର ରୋଲ୍ ମୋର ନାହିଁ, ମେଜର ରୋଲ୍।
ଆପଣଙ୍କର ସେତିକି 100% ଆପଣ ଦେଇପାରିବେ ବୋଲି ଭାବୁଛନ୍ତି?
ନା, ଆପଣ ଦେଖନ୍ତୁ, ସବୁ ଜିନିଷ ଯଦି ନିଜେ ଜଣେ କରିଦେବେ, ତାହେଲେ ଆଉ ଅନ୍ୟ ଆର୍ଟିଷ୍ଟ ଗୁଡ଼ା ଯେଉଁ ଅଛନ୍ତି, ଭେଟରାନ୍ ଆର୍ଟିଷ୍ଟ କିମ୍ବା ଭଲ ଆର୍ଟିଷ୍ଟ, ସେମାନେ କ'ଣ କରିବେ? ସେମାନଙ୍କ ଭଳିଆ ତ ଆମେ କେବେ ହେଲେ କରିପାରିବୁନୁ, because ଯାହାହେଲେ ବି ଆମେ ନୂଆ, ସେମାନେ ବର୍ଷ ବର୍ଷ ହେଲା କାମ କରିଛନ୍ତି। ସେମାନଙ୍କର ଅଲଗା ରେସପେକ୍ଟ ଅଛି, ଅଲଗା ଅରା ଅଛି, ଅଲଗା ଏଣ୍ଟୁରେଜ୍ ନେଇକି ସେମାନେ ଯାଆନ୍ତି। We can't replace them, we can't replace.
ତଥାପି କୋଉ ଜନରକୁ ନେଇକି ଆପଣ ମୁଭି ବନେଇଛନ୍ତି?
ଏଇଟା କ୍ରାଇମ୍ ଥ୍ରିଲର।
Crime thriller. ଓଡ଼ିଶାର ସିନେମାର ସ୍ଥିତି ଯାହା ଆପଣ ଅଳ୍ପ ବହୁତ ଜାଣିଛନ୍ତି, ଆମେ ବି ସମସ୍ତେ ଜାଣିଛନ୍ତି, ତ ସେଇ ଦୌଡ଼ରେ ସାମିଲ ହେଇପାରିବେ ଆପଣ?
ନିଶ୍ଚୟ, ନିଶ୍ଚୟ।
ନାଇଁ, କହୁଛନ୍ତି ସମସ୍ତେ ନିଶ୍ଚୟ ବୋଲି ଆଉ।
କ'ଣ ଏକ୍ସେପସନାଲ୍ କ'ଣ ଅଛି? ଆମର ମେକିଂ ଅଲଗା ରହିବ, ମେକିଂ ଅଲଗା ରହିବ, ଡ୍ରାମା ମେଲୋ ଡ୍ରାମା ରହିବନି।
କାରଣ ସମସ୍ତେ ସେଇ ଗୋଟେ ଦେଉଛନ୍ତି ଦାବା ଯେ ଆମେ ସବୁ ଭଲ କରୁଛୁ, ସବୁ କରୁଛୁ, କିନ୍ତୁ ସେନ୍ସର ତାକୁ ସାର୍ଟିଫିକେଟ୍ ଦେଉନି।
ଦଉନି।
ଯେଉଁଟାକି ବହୁତ ହଇରାଣ କରିଦେଉଛନ୍ତି, ସିନେମା ବୁକ୍ କରିଦେଉଛନ୍ତି, ପ୍ରମୋସନାଲ ହେଉଛି, ସବୁ ହେଉଛି। ତ ସେଇଭଳିଆ ଆଗକୁ ଯାଇକି ଆଉ କିଛି ହମ୍ପସ ପଡ଼ିବନି ଆପଣଙ୍କ ପାଇଁ ତ?
ନାଇଁ, ମୁଁ ତ ଆପଣଙ୍କୁ ରିଲିଜ୍ ଡେଟ୍ କହୁନି ନା, ମୁଁ ଆପଣଙ୍କୁ ଟାଇଟଲ୍ ଆନାଉନ୍ସ କରୁଛି। ରିଲିଜ୍ ଡେଟ୍ ମୁଁ କେବେ ହେଲେ କହିବିନି ଯେଉଁ ପର୍ଯ୍ୟନ୍ତ ମୋ ହାତରେ ସେନ୍ସର ସାର୍ଟିଫିକେଟ୍ ନ ଆସିଛି। ଏଇଟା ମୁଁ ଲେସନ୍ ଏବେ ଜଷ୍ଟ ରିସେଣ୍ଟଲି ଶିଖିଗଲି। ବାପା, ସେନ୍ସର ସାର୍ଟିଫିକେଟ୍ ଦରେ, ତାପରେ ମାର୍କେଟକୁ ଆ।